ଜୟ ଜଗନ୍ନାଥ ସାଙ୍ଗମାନେ, ଏମ୍ କେ ୟୁନିଭର୍ସକୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜିର ଆଉ ଗୋଟେ ନୂଆ ଫୁଲ୍ ଇଣ୍ଟରେଷ୍ଟିଂ ଭିଡ଼ିଓ। ତ ସାଙ୍ଗମାନେ, ଅମର ମ୍ୟୁଜିକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଗୋଟେ ନୂଆ ଟିଜର ଆସିଛି। ଟିଜର ତ ନୁହେଁ, ଗୋଟେ ନୂଆ ଫାଷ୍ଟ ଗ୍ଲିମ୍ସ ଆସିଛି। ତ ଚାଲନ୍ତୁ ପ୍ରଥମେ ତା ଉପରେ ନଜର ପକାଇବା, ତାପରେ ୟାର ରିଭ୍ୟୁ କରିବା। ବିଜିଏମ୍ ତ ବହୁତ ହି ବଢ଼ିଆ ଅଛି। ନୂଆ ଲୁକ୍ ବାବୁସାନ ମହାନ୍ତି। ଫାଇଟିଂ ସିନ୍ ବି ବହୁତ ହି ବଢ଼ିଆ ଅଛି, ପୁରା ଦେଶୀ ଲୁକ୍ରେ ଦଶହରାରେ ଆସିବାକୁ ଯାଉଛି, ବଢ଼ିଆ। ତ ଟିଜର ତ ବହୁତ ହି ବଢ଼ିଆ ଥିଲା, ଆଉ ଏଥିରେ ବାସ୍ ଲୁକ୍ ଆଉ ସିନେମାଟୋଗ୍ରାଫି ଉପରେ ହିଁ କାମ କରାଯାଇଛି, ସେତିକି ହିଁ ଦେଖାଯାଇଛି। ତ ଏଥିରେ ଖାଲି ବାବୁସାନ ମହାନ୍ତି ବି ନାହାନ୍ତି, ଏଥିରେ ତାଙ୍କ ସହିତ ଅମ୍ଳାନ ବି ଆମକୁ ଦେଖିବାକୁ ମିଳିବେ, ଯିଏକି ବହୁତ ହି ବଢ଼ିଆ ଆକ୍ଟର୍ସ। ତାଙ୍କର ଇମୋସନ୍ ସିନ୍ ଗୁଡ଼ିକ ସେ ବହୁତ ହି ବଢ଼ିଆ ଭାବରେ ନିଭେଇଥାନ୍ତି। ଆଉ ଏଥିରେ ହିରୋଇନ୍ ଅଛନ୍ତି ଶିବାନୀ, ଆଉ ତାଙ୍କୁ ଏଥିରେ ସହଯୋଗ କରିବେ ସ୍ୱର୍ଣ୍ଣମୟୀ, ଯିଏକି ବହୁତ ହି ବଢ଼ିଆ ଆକ୍ଟ୍ରେସ୍। ସବୁଠୁ ବଢ଼ିଆ କଥା ହେଉଛି, ଏ ଫାଷ୍ଟ ଗ୍ଲିମ୍ସରେ ବେଶୀ କିଛି ରିଭିଲ୍ କରାଯାଇନି, ଖାଲି ଲୁକ୍ ଆଉ ସିନେମାଟୋଗ୍ରାଫି ଉପରେ ଯେମିତିକି ମୁଁ କହିଲି କାମ କରାଯାଇଛି। କାହିଁକିନା ବେଶୀ କିଛି ରିଭିଲ୍ କରିଦେଲେ ଫିଲ୍ମର ହାଇପ୍ ହିଁ ଖତମ ହେଇଯିବ। ତ ଫିଲ୍ମର ହାଇପ୍ ବନେଇବା ପାଇଁ ବାସ୍ ଏତିକି ହିଁ ବହୁତ ହି ବଢ଼ିଆ ଥିଲା। ତ ଟ୍ରେଲର ଆସିଲା ପରେ ଆମକୁ ଜଣାପଡ଼ିବ ଯେ ଫିଲ୍ମର ଷ୍ଟୋରି କାହା ଉପରେ ବେସ୍ ଅଛି। ତ ସେ ଯାକେ ଆମେ ଅପେକ୍ଷା କରିବା। ଆଉ ବାସ୍ ଏତିକି ହିଁ ଦେଖିବାକୁ ମିଳିଛି ଯେ ଫିଲ୍ମଟି ଦଶହରା ରିଲିଜ୍ ହେବାକୁ ଯାଉଛି। ଆଉ ଦଶହରା ଖାଲି ବାବୁସାନଙ୍କ ଫିଲ୍ମ ନୁହେଁ, ଅନୁଭବ ମହାନ୍ତିଙ୍କର ରାବଣ ବି ଆସିବାକୁ ଯାଉଛି। ତ ଏ ଦୁଇ ଜଣଙ୍କ ଭିତରେ ବହୁତ କଡ଼ା ଟକ୍କର ଦେଖିବାକୁ ମିଳିବ। ଆମକୁ ବାସ୍ ଏତିକି ଦେଖିବାର ଅଛି ଯେ କେଉଁ ଫିଲ୍ମଟି ଦର୍ଶକମାନଙ୍କ ମନକୁ ଅଧିକ ଛୁଇଁବ ଆଉ କେଉଁ ଫିଲ୍ମଟି ବହୁତ ଭଲ ବ୍ୟବସାୟ କରିବ।